ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରାମପୁରଠାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଯାଜପୁର ତରଫରୁ ଓଡ଼ିଶାର ଗର୍ବ ଗୌରବ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବରୀ ବିଧାୟିକା ସୁନନ୍ଦା ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ସରପଞ୍ଚ କେଦାର ସାମଲ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ 509 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି ପବିତ୍ର ଜନ୍ମ ଦିବସ। ଏହି ଉପଲକ୍ଷେ ଆମେ ବରୀ ରାମପୁର ହାଇସ୍କୁଲରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରୁ। 500ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାହେବ ବୋଲିକି ଆମେ ଟାର୍ଗେଟ୍ ରଖିଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ରକ୍ତ ଅଭାବରୁ ଜଣେ ଯେମିତି ରୋଗୀ ଅସୁବିଧାର ସମ୍ମୁଖୀନ ନ ହୁଏ, ସେଥିପାଇଁ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆମେ ଅକ୍ଟୋବର 2 ତାରିଖରେ ରକ୍ତଦାନ ଶିବିର କରିଥିଲୁ ରସୁଲପୁର ପାଟର 10ଟି ଗୋଟି ପଞ୍ଚାୟତରେ। ସେଠି 202 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଜି ଏଠାରେ ଆରମ୍ଭ ହୋଇଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ପବିତ୍ର ଜନ୍ମଦିବସ। ଏହି ଉପଲକ୍ଷେ ଆମର ନେତ୍ରୀ ମାନନୀୟା ବିଧାୟିକା ବରୀ ସୁନନ୍ଦା ଦାସ ମହୋଦୟ ଏବଂ ଆମର ସଂଯୋଜକ ଦେବେନ୍ଦ୍ର ବାବୁଙ୍କ ଆହ୍ୱାନ କ୍ରମେ ଆମେ ଏ ରକ୍ତଦାନ ଶିବିର ଆରମ୍ଭ କରିଛୁ, ଯାହାକି ଆମର ଲକ୍ଷ୍ୟ ଅଛି ଏଇ ଗୋଟେ ମାସ ଯେଉଁଟା ଆମର ସାମାଜିକ କାର୍ଯ୍ୟକ୍ରମ, ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ସାମାଜିକ କାର୍ଯ୍ୟକ୍ରମ ଆମେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଛୁ। ଏଇ ମାସ ଭିତରେ ଆମେ 1000ରୁ ଅଧିକ ରକ୍ତଦାନ କରିବୁ, ୟୁନିଟ୍ ସଂଗ୍ରହିତ କରିବୁ।
ବହୁତ ଉତ୍ସାହିତ ଲାଗିଥିଲା ଯେ ନବୀନ ବାବୁଙ୍କ ଭଳି ଜଣେ ଜନପ୍ରିୟ ନେତାଙ୍କ ଜନ୍ମଦିନରେ ଏ ଯେଉଁ ଦଳ ତରଫରୁ ଯେଉଁ ପ୍ରୟାସ କରାଯାଇଛି, ମୁଖ୍ୟତଃ ଆମ ବିଧାୟିକା ସୁନନ୍ଦା ଦାସଙ୍କ ଦ୍ୱାରା ଯେଉଁ ଆହ୍ୱାନ କରାହେଇଥିଲା ରକ୍ତଦାନ ଶିବିର, ସେଥିପାଇଁ ଆମେ ବହୁତ ଉତ୍ସାହିତ ହେଇଥିଲୁ। ଏବଂ ରକ୍ତଦାନ ଗୋଟିଏ ମହତ୍ଵ ଦାନ। ଗୋଟିଏ ରକ୍ତ ଦେଲେ ଜଣଙ୍କ ଜୀବନ ଯଦି ବଞ୍ଚିପାରିବ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଳାଷ ଅଛି ଯେ ଓଡ଼ିଶାର କୌଣସି ଲୋକ ରକ୍ତ ପାଇଁ କାହାରି ଅସୁବିଧା ନ ହେଉ, ସେଥିପାଇଁ ସେ ଯେଉଁ ଆହ୍ୱାନକୁ ଆମେ ବହୁତ ଉତ୍ସୁକତା ସହିତ ସ୍ୱାଗତ କରୁଛୁ।
ଆଜିର ଏଇ ଯେଉଁ ରକ୍ତଦାନ ଶିବିର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମତିଥିରେ ଆୟୋଜିତ ହୋଇଛି ଆମର ବରୀ ବ୍ଲକରେ। ଆମର ଇଚ୍ଛା ଅଛି ଯେ ଆମେ 1000 ୟୁନିଟ୍ ରକ୍ତ ସଂଗ୍ରହ କରିବୁ। ରକ୍ତ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆମର ଓଡ଼ିଶାବାସୀଙ୍କୁ ର ଜୀବନ ରକ୍ଷା କରିଛନ୍ତି ତାଙ୍କର ଶାସନ କାଳରେ, ସେମିତି ରକ୍ତ ଦେଇକି ଜୀବନ ଦାନ ଦେବା ଭଳି ଆଉ ତାଠାରୁ ମହତ୍ କାମ ଆଉ କିଛି ନାହିଁ। ତେଣୁ ରକ୍ତଦାନ ଶିବିର କରି ଆମେ ବରୀବାସୀ ତାଙ୍କର ଜନ୍ମତିଥିରେ ତାଙ୍କୁ ଜନ୍ମତିଥିର ଭେଟି ଦେବା ପାଇଁ ଆମେ ଇଚ୍ଛା କରୁଛୁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।